ଉତ୍ତରପ୍ରଦେଶ ଗାଜିଆବାଦରେ ଭୟଙ୍କର ଅଗ୍ନିକାଣ୍ଡ ନେଇ ଖବର ସାମ୍ନାକୁ ଆସୁଛି ଏବଂ ଏତେ ଭୟଙ୍କର ରହିଥିଲା ଏହି ଅଗ୍ନିକାଣ୍ଡ, ଏଥିରେ ଜୀବନ୍ତ ଦଗ୍ଧ ହୋଇଛନ୍ତି ଶିଶୁ। ଏଭଳି ଏକ ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ୩ ମହଲା ବିଲ୍ଡିଂରେ ଇଏ ନିଆଁ ଲାଗିଥିବା ନେଇ କୁହାଯାଇଛି। ପୋଡ଼ି ହୋଇ ମହିଳାଙ୍କ ସମେତ ୩ ଶିଶୁଙ୍କର ମୃତ୍ୟୁ ହୋଇଛି। କଞ୍ଚନ ପାର୍କ କଲୋନୀରେ ନିଆଁ ଲାଗିଥିବା ବେଳେ ଅଗ୍ନିଶମ ବିଭାଗ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଛି, କବାଟ ଭାଙ୍ଗିଛି। ୮ ଜଣଙ୍କୁ ଉଦ୍ଧାର କରାଯାଇ ମେଡିକାଲକୁ ନିଆଯାଇଥିଲା। ତେବେ ଡାକ୍ତରଖାନାରେ ୪ ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡୁନଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ପୋଲିସ ଅଗ୍ନିଶମ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି। କିନ୍ତୁ ଏଠି ଅନେକ ପ୍ରଶ୍ନ ଉଙ୍କି ମାରୁଛି କି କେଉଁଭଳି ଭାବରେ ଏତେ ଭୟଙ୍କର ଅଗ୍ନିକାଣ୍ଡ ଘଟିଲା। ୩ ମହଲା ବିଲ୍ଡିଂରେ ଯେତେବେଳେ ନିଆଁ ଲାଗିଛି, ପୋଡ଼ି ହୋଇ ମହିଳାଙ୍କ ସମେତ ୩ ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ମଧ୍ୟ କାଠିକର ପାଠ ରହିଥିଲା। କେଉଁଭଳି ଭାବରେ ତାଙ୍କୁ ଅଗ୍ନିଶମ ବିଭାଗର ଅଧିକାରୀମାନେ ଆସି ଉଦ୍ଧାର କରିଛନ୍ତି। ପରବର୍ତ୍ତୀ ସମୟରେ ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଛି, କିନ୍ତୁ ୪ ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଅଗ୍ନିକାଣ୍ଡର ପ୍ରକୃତ କାରଣ କଣ ରହୁଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ, ଇଏ ସନ୍ଦେହ ପ୍ରକାଶ ପାଇଛି। ଗାଜିଆବାଦରେ ଭୟାବହ ଅଗ୍ନିକାଣ୍ଡର ଇଏ ଚିତ୍ର ଆପଣ ଆପଣଙ୍କ ସ୍କ୍ରିନରେ ଦେଖୁଛନ୍ତି, ଟିଭି ସ୍କ୍ରିନରେ। ୩ ମହଲା ବିଲ୍ଡିଂରେ ଇଏ ନିଆଁ ଲାଗିଛି ଏବଂ ଯେତେବେଳେ ଉଦ୍ଧାର କାର୍ଯ୍ୟ କରାଯାଉଛି କେତେ କଷ୍ଟକର ରହିଛି ଉଦ୍ଧାର କାର୍ଯ୍ୟ ତାହା ମଧ୍ୟ ଦେଖିବା ପାଇଁ ମିଳୁଛି। ଏବଂ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି, କିନ୍ତୁ ଏହାର ଭିତରେ ୪ ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିବା ନେଇ ରିପୋର୍ଟ ସାମ୍ନାକୁ ଆସୁଛି। ଏଥିରେ ୩ ଜଣ ଶିଶୁ ରହିଛନ୍ତି, ଜଣେ ମହିଳା ରହିଛନ୍ତି। ୪ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶ ଗାଜିଆବାଦର ଲୋନି ଅଞ୍ଚଳରେ ଇଏ ଭୟାବହ ଅଗ୍ନିକାଣ୍ଡର ଚିତ୍ର ରହିଛି। ୩ ମହଲା ବିଲ୍ଡିଂରେ ନିଆଁ ଲାଗିଛି ଏବଂ ଚାହୁଁ ଚାହୁଁ ବିଲ୍ଡିଂଟି ହୁତୁ ହୁତୁ ହୋଇ ଜଳିବା ଆରମ୍ଭ କରିଛି ଏବଂ ଚାରିଆଡ଼େ କେବଳ ଧୂଆଁ ଆଉ ଧୂଆଁ। ପୋଡ଼ି ହୋଇ ମହିଳାଙ୍କ ସମେତ ୩ ଶିଶୁଙ୍କର ଜୀବନ ଚାଲିଯାଇଛି। ଜୀବନ୍ତ ଦଗ୍ଧ ହୋଇଛନ୍ତି ୩ ଶିଶୁ ଏବଂ ଜଣେ ମହିଳା। କବାଟ ଭାଙ୍ଗି ୮ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଡାକ୍ତରଖାନା ଯେତେବେଳେ ନିଆଯାଇଛି ୪ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି।
आज सुबह समय लगभग 7:06 पे ट्रॉनिका सिटी फायर स्टेशन पे एमडीटी के माध्यम से सूचना प्राप्त हुई थी। कंचन पार्क गली, 4 खंबा वाली गली, उसमें एक मकान में आग लगी है। तत्काल 3 फायर की गाड़ियां घटनास्थल के लिए भेजी गईं। वहां जाके देखा तो एक 3 मंजिला मकान था जिसमें पूरी तरह से आग फैली हुई थी। मकान सकरी गली में था, वहां तक फायर टेंडर नहीं पहुंच पा रहा था। तत्काल लंबी दूरी से होश फैलाते हुए घटनास्थल पर पहुंचा गया। साथ ही सामने से अप्रोच न मिलने के कारण आसपास के मकानों पर चढ़ के दीवार तोड़ते हुए आग बुझाना शुरू किया गया। साथ ही सर्च करने पर पाया गया तो इसमें लगभग 8 लोग थे मकान में, 4 लोग बेहोशी हालात में और पाए गए, जिनको दीवार तोड़ के बाहर निकाला गया और तत्काल अस्पताल भेजा गया है।